ଏ ଘଟଣାକୁ ଯେତେବେଳେ ପାଖାପାଖି 5ରୁ 6 ଦିନ ବିତି ଯାଇଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ ବର୍ତ୍ତମାନ ଚାଲିଛି। କିନ୍ତୁ ଗୋଟେ ଇମୋସନାଲ ପାର୍ଟ ବର୍ତ୍ତମାନ ଦେଖିବାକୁ ମିଳିଛି। ଯେଉଁ ପିଲାକୁ କି ଜେରା କରାଯାଇଛି, ଯେଉଁ ପିଲାକୁ କି ପଚରାଉଚରା କରିଛି ପୋଲିସ, ଆପଣ ସିଧାସଳଖ ଦେଖୁଥିବେ ସଞ୍ଜୟଙ୍କର ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି ଗୋଟିଏ ସ୍ଥାନରେ। ଆଉ ଗୋଟିଏ ବଡ଼ କଥା ମୁଁ କ୍ୟାମେରା ପର୍ସନକୁ ସିଧାସଳଖ ଦେଖାଇବାକୁ କହିବି, ଏଠି ତାଙ୍କର ଗୋଟିଏ ବାର୍ଥଡେ କେକ୍ ରହିଛି, ଯେଉଁ ବାର୍ଥଡେ କେକ୍ଟିକୁ ବର୍ତ୍ତମାନ କାଟିବା ପାଇଁ ସେ ଆସି ଗୋଟେ ଜାଗାରେ ରହିଛନ୍ତି। ତାଙ୍କର କହିବା କଥା ଯେ ମୋ ପ୍ରେମିକା ମୋ ପାଖରେ ନାହିଁ, କୌଣସି ବି ପରିସ୍ଥିତିରେ ତାକୁ ବର୍ତ୍ତମାନ ଯଦିଓ ସେ ମୃତ୍ୟୁବରଣ କରିଛି କିନ୍ତୁ ତାକୁ ନ୍ୟାୟ ମିଳିବା ଦରକାର ଏବଂ ସେ ଗୋଟେ ସ୍ଥାନରେ ଆସି ପହଞ୍ଚି ଆମେ ଆଲୋଚନା ମଧ୍ୟ କରିବା। ଆଜ୍ଞା, ଏଇ ପରିସ୍ଥିତିରେ ଆପଣଙ୍କୁ କିଛି କହିବା ପାଇଁ ଯଦିଓ ଆମର ଇଚ୍ଛା ନାହିଁ, କିନ୍ତୁ କଥା ହେଉଛି ଯେ ପିଲାଟିକୁ ନ୍ୟାୟ ଦରକାର ଏବଂ ତାକୁ କିଭଳି ଭାବରେ ନ୍ୟାୟ ମିଳିବ ସେଥିପାଇଁ ଆପଣ ପୋଲିସ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। କ'ଣ କହିବେ, ଆଜି ତାର ବାର୍ଥଡେ, କ'ଣ କହିବେ, ସେ ଆପଣଙ୍କ ପାଖରେ ନାହିଁ?
ବାସ୍, ସେ ତ ନାହିଁ, ଆଉ କ'ଣ କହିବି ତା ନାଁରେ? ଯାହା ତାର ହେଇଥିବ ସେଇଟା ପୋଲିସ କାଢ଼ିବେ। ମୋର
ଆପଣ ଅନେକ ଥର ଅନେକ ତାଙ୍କ ସହିତ ସମ୍ପର୍କରେ ରହିଛନ୍ତି, ପୂର୍ବରୁ ଅନେକ ବାର୍ଥଡେ ମଧ୍ୟ ସେଲିବ୍ରେଟ୍ କରିଛନ୍ତି, ଏବେ ମଧ୍ୟ ଆପଣ କେକ୍ ଆଣିକି ରଖିଛନ୍ତି ପାଖରେ ଏବଂ ଆପଣ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ୟାକୁ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଗୋଟେ ଇମୋସନାଲ୍ କଥା ହେଉଛି ସେ ଆପଣଙ୍କ ପାଖରେ ନାହିଁ, ତାଙ୍କ ପରିବାର ଲୋକ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି, କ'ଣ କହିବେ?
ମୋର ଭାରି ଇଚ୍ଛା ଥିଲା ତାର ଏଇଠି ଆସିକି ତା ପାଇଁ ମୁଁ କେକ୍ କାଟେ। ଆର ବର୍ଷ ବି ଏଇ ଜାଗାରେ କାଟିଥିଲି, ଏମିତି ସେ ଜାଗାରେ ରିଲ୍ ଫିଲ୍ ସେ କରେ, ଏଇ ଜାଗାରେ ତାକୁ ବୁଲିବାକୁ ମୁଁ ଆଣେ। କିନ୍ତୁ ଏଥର କ'ଣ ହେଲା, କିଛି ନାହିଁ ନା ସିଏ ରହିଲା ନା ତା ବର୍ଥଡେ ରହିଲା, ବାସ୍ ତା ପାଇଁ ଆସିଛି ଆଉ କି ସିଏ ତ ନାହିଁ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଯେଉଁଥିପାଇଁ ଆପଣ ଆସିଛନ୍ତି ନିଶ୍ଚିତ ତାହାକୁ, ଯଦିଓ ସେ ଆପଣଙ୍କ ସହିତ ନାହାନ୍ତି, ତାହାକୁ ସେଲିବ୍ରେଟ୍ କରିବେ। କିନ୍ତୁ ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଶୁଭ ଲେଖାଥିବା ସେଇ କେକ୍, ଯେଉଁ କେକ୍ଟି ବର୍ତ୍ତମାନ ସେ କାଟିବା ପାଇଁ ଆଣିଛନ୍ତି ଏବଂ ତାଙ୍କର କହିବା କଥା ହେଉଛି ଯେ ସିଏ ଆଜି ଏଥିପାଇଁ କେକ୍ କାଟୁଛନ୍ତି, ଏଇଟା ଶେଷ ବର୍ଷ ନୁହେଁ, ଯେତେ ଦିନ ଯାଏଁ ସେ ବଞ୍ଚିକି ରହିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ସେ ଏଇ କେକ୍ କାଟିବେ, ତାଙ୍କ ଜନ୍ମଦିନକୁ ସେଲିବ୍ରେଟ୍ କରିବେ। କାରଣ ସିଏ ଏବେ ବି କହୁଛନ୍ତି ଯେ ସେ ମୋ ପାଇଁ ବଞ୍ଚିଛି ଏବଂ ସିଏ ଏଥିପାଇଁ ଏମିତି ଗୋଟିଏ ଘଟଣା ଘଟିଲା, ତା ସହିତ କ'ଣ ଘଟିଲା ପୂର୍ବରୁ ପୋଲିସକୁ ମଧ୍ୟ ସେ ଯାହା ଯାହା ପଚାରିଥିଲେ, ପୋଲିସ ନିକଟରେ ସେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଥିଲେ। ତେଣୁ କିଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା ତାହାକୁ ନେଇକି ଯେତେବେଳେ ଗୋଟେ ସସ୍ପେନ୍ସ ଜାରି ରହିଛି, ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଯାଇଛି, ବିଭିନ୍ନ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, କିନ୍ତୁ ଗୋଟିଏ କଥା ତାଙ୍କ ମନରେ ରହିଛି ଯେ ବିଗତ 20 ଦିନ ଧରିକି ସେ ତାଙ୍କ ସହିତ ବ୍ରେକଅପ୍ କରିଥିଲେ ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ୍ ଚିତ୍ର, ଯେଉଁଥିରେ ସେ ଆଖିରେ ଲୁହ ବୋହୁଛି, ତାଙ୍କ କୋହ ସମ୍ଭାଳି ପାରୁନାହାନ୍ତି, ଗଣମାଧ୍ୟମ ସମ୍ମୁଖରେ ସେ କିଛି କହିବା ପାଇଁ ସମର୍ଥ ମଧ୍ୟ ହେଉନାହାନ୍ତି, କିନ୍ତୁ ସେ ଆସିଛନ୍ତି ଏବଂ ଗୋଟିଏ ଜାଗାରେ ପହଞ୍ଚିବା ସହିତ ଯେଉଁ ଜାଗାକୁ ସେ ଏଥିପାଇଁ ଏ ଜାଗାକୁ ସେ ଆସିଛନ୍ତି ଯେ ସେ ଜାଗାକୁ ସେ ନିହାତି ଭାବରେ ଅନେକ ସମୟରେ ଆସିଛନ୍ତି, ପୂର୍ବରୁ ଏଠାରେ ଏକାଧିକ ସମୟ ସେମାନେ ଆସିଛନ୍ତି, ଅନେକ ସମୟ ସେମାନେ କାଟିଛନ୍ତି, ନିରଳା ମୁହୂର୍ତ୍ତ ସେମାନେ ଏଠାରେ ବିତାଇଛନ୍ତି ଏବଂ ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ ଯେ ବିବାହ କରିବେ। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିଲା ଯାହାଫଳରେ କି ତାଙ୍କର ବ୍ରେକଅପ୍ ହେଲା ଏବଂ ବ୍ରେକଅପ୍ କିଛି ଅଧିକ ଦିନ ନୁହେଁ, 20 ଦିନ ପୂର୍ବରୁ ତାଙ୍କର ବ୍ରେକଅପ୍ ହେଲା ଏବଂ ଏଇ 20 ଦିନ ଭିତରେ ଏମିତି ଗୋଟେ କ'ଣ ଘଟିଲା ଯାହାଫଳରେ ତାଙ୍କୁ ଗୋଟେ ମୃତ୍ୟୁବରଣ କରିବାକୁ ପଡ଼ିଲା ଏବଂ ତାଙ୍କୁ ମାନେ ତାଙ୍କୁ ମରିବାକୁ ପଡ଼ିଲା। ଯେଉଁ କଥା ବର୍ତ୍ତମାନ ସବୁବେଳେ ଚର୍ଚ୍ଚା ଲାଗି ରହିଛି, 205 ନମ୍ବର ରୁମ୍ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ହେଲା ଦୀପାଲି ବାରରେ, କିନ୍ତୁ କାହିଁକି ହେଲା, କିଏ ହେଲା ଏବଂ ଏଇ ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ପାର୍ଟ ଆସିଛି ତାକୁ ହିଁ ନେଇ ମଧ୍ୟ ସେ ଗୋଟେ କ୍ଷୋଭ ଗୋଟେ ପ୍ରକାଶ କରିଛନ୍ତି ଯେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ସେଥିରେ ପ୍ରକୃତ ଶୁଭଲକ୍ଷ୍ମୀ ଅଛି ନା ନାହିଁ, ଶୁଭଲକ୍ଷ୍ମୀ ଯଦି ନାହିଁ ତା ଭିଡ଼ିଓକୁ କ'ଣ ପାଇଁ ଭାଇରାଲ କରାଯାଉଛି, ଏଥିରେ ପ୍ରକୃତରେ କିଏ ରହିଛନ୍ତି, ଏ ସବୁ ଦିଗକୁ ନେଇକି ପୋଲିସ ତଦନ୍ତ କରିବା ଦରକାର ଏବଂ ଏ ସବୁ ଘଟଣାରେ ଯିଏ ଦୋଷୀ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ତା ବିରୋଧରେ ଦଣ୍ଡବିଧାନ କରିବା ଦରକାର। କିନ୍ତୁ ବିଭିନ୍ନ ଲୋକଙ୍କୁ ଏଥିରେ ପାର୍ଟ କରାଯାଇଛି। ପୂର୍ବରୁ ତାଙ୍କର ଯେଉଁ ଅଙ୍କଲ ଆଣ୍ଟିଙ୍କ କଥା କୁହାଯାଉଥିଲା, ତାଙ୍କ ଅଙ୍କଲକୁ ମଧ୍ୟ ପଚରାଉଚରା କରାଯାଇଛି। ଅଙ୍କଲକୁ ପଚାରିବା କରିବା ସହିତ ତାଙ୍କର ଯିଏ ଆଣ୍ଟି ତାଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି, ପଚରାଉଚରା କରିଛି। କିନ୍ତୁ ଗୋଟିଏ କଥା ସଞ୍ଜୟଙ୍କର କହିବା କଥା, ଏ ଅନିଲ ଭୋଳ ନାମକ ବ୍ୟକ୍ତି ତାରି ହିଁ କୌଣସି ପ୍ରକାର ସମ୍ପୃକ୍ତି ଥାଇପାରେ। ଏ ଅନିଲ ପ୍ରକୃତରେ କିଏ, ତା ସାଙ୍ଗରେ କେବେଠାରୁ ଲିଙ୍କରେ ଥିଲେ ଶୁଭଲକ୍ଷ୍ମୀ ଏବଂ ତାଙ୍କର ସମ୍ପର୍କ କ'ଣ? ଏଇ ଯେଉଁ ଭିଡ଼ିଓ ଭାଇରାଲ କଥା ପଡ଼ିଛି, ଏ ଭିଡ଼ିଓ ଭାଇରାଲ ପଛରେ କୌଣସି ପ୍ରକାର ଅନିଲଙ୍କର ସମ୍ପୃକ୍ତି ନାହିଁ କି? ଏ ସବୁ ଦିଗକୁ ନେଇକି ଯେତେବେଳେ ଚର୍ଚ୍ଚା ଲାଗି ରହିଛି ସେତିକିବେଳେ ବର୍ତ୍ତମାନ ଗୋଟିଏ କେକ୍ ଆଣିକି ସେ ସେଇ ଜାଗାରେ ପହଞ୍ଚିଛନ୍ତି ଏବଂ ତାଙ୍କର କହିବା କଥା ଯେ ସେ ଯେଉଁଠି ବି ଥାଉ ନା କାହିଁକି ସେ ମୋ ପାଇଁ ସବୁବେଳେ ପାଇଁ ବଞ୍ଚିଛି, କାରଣ ଆମେ ଦୁହେଁ ଦୁହିଁଙ୍କୁ କଥା ଦେଇଥିଲୁ ବିବାହ କରିବୁ ଏବଂ ବିବାହ କରିବା ପରେ ସୁଖରେ ଶାନ୍ତିରେ ସଂସାର କରିବୁ।